ଆଜି ହେଉଥିଲା ଜୋରେ ବର୍ଷା। ଜେଜେ ଶ୍ୱଶୁର କହିଲେ, "ବୋହୂମା, କିଛି ଗୋଟେ ନୂଆ ଭଲ ଚଟପଟା ଖାଇବାକୁ ବନାନ୍ତୁନି?" ମୁଣ୍ଡରେ ପଡ଼ିଲା ଚଡ଼କ। କରିବି ମୁଁ କ'ଣ? ବର୍ଷା ଏମିତିରେ ବି ଲାଗି ରହିଛି, ପରିବା ଆଣିବାକୁ ବାହାରକୁ ବି ଯାଇପାରିବିନି। କିନ୍ତୁ ଜେଜେ ଶ୍ୱଶୁର କହିଛନ୍ତି ମାନେ ବନେଇବାକୁ ତ ପଡ଼ିବ। ଫ୍ରିଜ୍ ଖୋଲି ଦେଖିଲା ବେଳକୁ ଶାଶୁ ଆଗରୁ ଭିଜାଇ ରଖିଛନ୍ତି ଡାଲି ଜାତୀୟ ଶସ୍ୟ। ସାଙ୍ଗେ ସାଙ୍ଗେ ଯାଇ ତାକୁ ପ୍ରେସର କୁକରରେ ସିଝାଇ ଦେଲି। ପିଆଜ, ଅଦା, ରସୁଣକୁ କଷି ସେଥିରେ ବନେଇଦେଲି କିଛି ଗୋଟେ ନୂଆ ତରକାରୀ। ଲାଷ୍ଟରେ ରଖିଥିଲି ଅଣ୍ଡାକୁ ଭାଜି ସେଥିରେ ଆଡ଼୍ କଲି। ଜେଜେ ଖାଇ କହିଲେ, "ଆରେ, ଏଇଟା କ'ଣ ଏତେ ସ୍ୱାଦିଷ୍ଟ ଯେ!" ହେଲେ ରେସିପି ନାଁ କ'ଣ ମୁଁ ଜାଣିନାହିଁ, ମା ଛୁଆବେଳେ କରନ୍ତି ଦେଖିଥିଲି। ଆପଣମାନେ ଯଦି ରେସିପି ନାଁ ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ,